ଆଜିର ଦୁନିଆରେ ଏଆଇ ବିନା ଭବିଷ୍ୟତକୁ କଳ୍ପନା କରିବା କଷ୍ଟକର। ଆଉ ସେହି ଏଆଇକୁ ଏବେ ଘରେ ଘରେ ପହଞ୍ଚାଇବାକୁ ଆଗେଇ ଆସିଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଅଙ୍ଗନବାଡି କର୍ମୀଙ୍କଠାରୁ ଆରମ୍ଭ କରି କଲେଜ ଅଧ୍ୟାପକ, ଏପରିକି ଛାତ୍ରଛାତ୍ରୀ ମଧ୍ୟ ପାଇବେ ଏହି ତାଲିମ। ସମ୍ବଲପୁରରେ ଖୋଲିଛି ରାଜ୍ୟର ପ୍ରଥମ AI Integrated Creativity and Innovative Lab ଅନ୍ୱେଷଣ। କମ୍ ଫିରେ ମିଳିବ ଏଆଇ କୋର୍ସ। ମାତ୍ର 7 ଦିନରେ ଶେଷ ହେବ ପ୍ରଶିକ୍ଷଣ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ଦୁନିଆକୁ ବଦଳାଉଛି, ଏବେ ସେହି ଏଆଇ ଶିଖିବେ ଓଡ଼ିଶାର ଶିକ୍ଷକ, ଅଙ୍ଗନବାଡି କର୍ମୀ ଓ ଛାତ୍ରଛାତ୍ରୀ। ସମ୍ବଲପୁର ସ୍ଥିତ ଓସୁରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ଅନ୍ୱେଷଣ ଏଆଇ ଲ୍ୟାବ୍। ଆସନ୍ତା ଅଗଷ୍ଟରୁ ଆରମ୍ଭ ହେବ ଏଆଇ ସାର୍ଟିଫିକେଟ୍ କୋର୍ସ। ରାଜ୍ୟରେ ଶିକ୍ଷକଙ୍କ ପାଇଁ ଏଆଇ ପ୍ରଶିକ୍ଷଣ ଦେଉଥିବା ଏହା ପ୍ରଥମ ଲ୍ୟାବ୍ ବୋଲି ଦାବି କରିଛି ବିଶ୍ୱବିଦ୍ୟାଳୟ। କମ୍ ଫିରେ ଏହି କୋର୍ସ ଉପଲବ୍ଧ ହେବ, ଯାହାର ଫି ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ଆକ୍ଚୁଆଲି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆମର ସବୁବେଳେ ଗୋଟେ ପ୍ରୟାସ ରହିଛି ଯେ ଶିକ୍ଷା ସହିତ କେମିତି ସ୍କିଲ୍ଟାକୁ ଦିଆହେବ ପିଲାମାନଙ୍କୁ, ସୋ that ସେମାନେ ତାଙ୍କର ଚାକିରି ପାଇବେ ଅର୍ ନିଜେ ଗୋଡ଼ରେ ଛିଡ଼ା ହେଇପାରିବେ। ସେଇ ଦୃଷ୍ଟିରୁ ଆମେ ଯେତେବେଳେ ରିଏଲାଇଜ୍ କଲୁ, ମୋର ଗୋଟେ ବର୍ଷ ହେଲା ପ୍ରୟାସ ଥିଲା କି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ପିଲାମାନେ ଏଆଇଟାକୁ ଗୋଟେ ଟୁଲ୍ ହିସାବରେ ୟୁଜ୍ କରିବେ। ଏଆଇ ତ ଆମେ ପ୍ରତି ସବଜେକ୍ଟରେ ପଢ଼ାଉଛୁ ତାଙ୍କୁ, ଗୋଟେ ଲାଷ୍ଟ ୟୁନିଟ୍ଟାକୁ ଏଆଇ ରଖିଛୁ, କିନ୍ତୁ ସେମାନେ ତା ସ୍କିଲ୍ଟାକୁ କେମିତି କ୍ୟାପଚର୍ କରନ୍ତୁ, ସେଇଥିପାଇଁ ଏଆଇର creativity tools, collaborative tools, project କେମିତି କରିବେ ତା'ର ଟୁଲ୍ସ, ପୁରା ଇଞ୍ଜିନିୟରିଂରେ ଯେମିତି ମ୍ୟାନୁଆଲ୍ ବନେ ସେମିତି ମ୍ୟାନୁଆଲ୍ ଆମେ ବନେଇ ସାରିଛୁ। ତେଣୁକରି କେବଳ ଯେ ଆମ ପିଲା ସେମିତି ନୁହେଁ, ଅନ୍ୟ ୟୁନିଭର୍ସିଟି ପିଲା ବି ଆସିପାରିବେ, ସ୍କୁଲ ପିଲା ବି ଏଠୁ ଶିଖିପାରିବେ। ସବୁ ଲେଭେଲଙ୍କ ପାଇଁ ଏଆଇ ଆମେ ବନେଇଛୁ।
ଏ ହେଲା ଆନିମେସନ୍, ଭି ହେଲା ଭିଡ଼ିଓ, ଭିଏଫଏକ୍ସ, ଜି ହେଲା ଗ୍ରାଫିକ୍ସ, ସି ହେଲା କମିକ୍ସ।
ମାନେ କ'ଣ କ'ଣ ସବୁ କ୍ଲାସ୍ ମାନେ ଶିଖାଯାଉଛି ପିଲାଙ୍କୁ?
ଏଇଟା ଟିକେ ମାନେ ଯେଉଁମାନେ ଏଆଇ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ପୁରା ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରାହବ, କେମିତି ଏଆଇ ଟୁଲ୍ ୟୁଜ୍ କରିବୁ, କେମିତି ପାଠ ପଢ଼ିବୁ ଏଆଇ ୟୁଜ୍ କରି, ଟିଚର ମାନେ କେମିତି ଏଆଇ ୟୁଜ୍ କରି କାମ କରିପାରିବେ। ଆଉ ଏଭିଜିସି ଲ୍ୟାବ୍ଟା ଡେଡିକେଟେଡ୍ ହେଲା ଆନିମେସନ୍ ରିଲେଟେଡ୍ ଟ୍ୟୁଟୋରିଆଲ ଆଉ ଗ୍ରାଫିକ୍ସ, ଭିଜୁଆଲ ଇଫେକ୍ଟସ୍, ସେମିତି ସବୁ, ଆଉ କମିକ୍ସ କେମିତି ତିଆରି କରିବେ ସବୁ, ବେସିକାଲି ଡିଜିଟାଲ ରିଲେଟେଡ୍, କେମିତି ଜଣେ ଭଲ ଭାବରେ ଡିଜିଟାଲି ଭଲ ହେଇପାରିବ।
କେବଳ ଏଆଇ ନୁହେଁ, ସାଇବର ସୁରକ୍ଷା, ଆନିମେସନ, ଭିଏଫଏକ୍ସ, ଗେମିଂ, କମିକ୍ସ ଓ ଏଆର୍ ବାଇ ଭିଆର୍ ଭଳି ଅତ୍ୟାଧୁନିକ କ୍ଷେତ୍ରରେ ମଧ୍ୟ ମିଳିବ ପ୍ରଶିକ୍ଷଣ। ଏହି କୋର୍ସ ପାଇଁ ପ୍ରଶିକ୍ଷାର୍ଥୀଙ୍କୁ ଅତି କମ୍ରେ 30 ଘଣ୍ଟା ଲ୍ୟାବ୍ରେ ଫିଜିକାଲ ଟ୍ରେନିଂ ନେବାକୁ ପଡ଼ିବ। ବାକି ପାଠ୍ୟକ୍ରମ ଅନଲାଇନରେ ହେବ। ମାତ୍ର 7 ଦିନ ମଧ୍ୟରେ କୋର୍ସ ସମ୍ପୂର୍ଣ୍ଣ ହେବ ଏବଂ ପରୀକ୍ଷାରେ ସଫଳ ହେଲେ ମିଳିବ ସାର୍ଟିଫିକେଟ୍। ଆଗାମୀ ଦିନରେ ଏହି କେନ୍ଦ୍ରକୁ ଇଣ୍ଟର୍ନସିପ୍ ହବ୍ ଭାବେ ମଧ୍ୟ ବିକଶିତ କରିବାର ଯୋଜନା ରହିଛି।
ଆପଣମାନେ ଆଜି ଯେଉଁ ଲ୍ୟାବ୍ରେ ଛିଡ଼ା ହେଇଛନ୍ତି, ଏବେ ଏଇଟା ରିସେଣ୍ଟଲି ଇନାଗୁରେଟେଡ୍ ହେଇଛି। ଆଉ ଏଇ ଲ୍ୟାବ୍ର ଆକ୍ଚୁଆଲି ତାର ଭିଜନ୍ ଅଛି କି ଯାହା ଆମର Vice Chancellor, Honourable Vice Chancellor ଯାହା ମାନେ ଭାବିକି ଯେଉଁ ଚିନ୍ତାଧାରାରେ ଏଇଟା କରିଛନ୍ତି, ଏଇଟା ହେଉଛି ଆକ୍ଚୁଆଲି ଯେଉଁ ଏଆଇ ଏମ୍ପାୱାରମେଣ୍ଟ ପାଇଁ ସେଇଟା ମାନେ ମେନଲି ଫୋକସ୍ ଟୁ ମାନେ ଓମେନ୍ ଲେଡ୍ ଆଣ୍ଡ ଆଉ ତା ସାଙ୍ଗରେ ସାଙ୍ଗରେ ବାକି ସମସ୍ତଙ୍କ ପାଇଁ, ମାନେ ଯେମିତିକି ଟିଚର ରିଲେଟେଡ୍ ଆକ୍ଚୁଆଲି, କାହିଁକିନା ଟିଚର ମାନଙ୍କର ଯେଉଁ ଯେମିତି ଆମେ ଶିକ୍ଷା ଇଏରେ ଏଜୁକେସନାଲ ଅର୍ଗାନାଇଜେସନରୁ ବିଲଙ୍ଗ କରୁଛେ, ଅର୍ଗାନାଇଜେସନ ମାନେ ଇଏ ଅଛି, ତ ପିଲାମାନେ ଯେଉଁ ଜିନିଷ ପଢ଼ୁଛନ୍ତି ସେଇଟା ଟିଚରଙ୍କଠୁ ହିଁ ସେମାନେ ଶିଖୁଛନ୍ତି। ତ ଟିଚର ଯଦି ନିଜେ ଏମ୍ପାୱାର ନ ହେବେ ଆଜିକା ଦିନରେ, ଯେମିତି ଏଆଇର ଯେଉଁ ଯୁଗ ଚାଲିଲାଣି, ତ ସେଇ ଜିନିଷକୁ ଆଧାର କରିକି ସେ ଏଇ କୋର୍ସ ଗୁଡ଼ାକୁ ତିଆରି କରାହେଇଛି, ଯେମିତି ସାର୍ ଆପଣମାନଙ୍କୁ ଅବଗତ କରାଇଥିବେ ଏ ବାବଦରେ।
ୟୁଜିସିରୁ ମିଳିଛି 1 କୋଟି ଟଙ୍କାର ଅନୁଦାନ। ସେଥିରେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ଯୋଡ଼ି ହୋଇଛି। ବର୍ତ୍ତମାନ ଏକାଥରେ 100 ଜଣଙ୍କୁ ତାଲିମ ଦେବାର ବ୍ୟବସ୍ଥା ରହିଛି। ଆବଶ୍ୟକ ପଡ଼ିଲେ ଅଧିକ ବ୍ୟାଚ୍ ଖୋଲାଯିବ। ଏଆଇ ଯୁଗରେ ଶିକ୍ଷାକୁ ଆହୁରି ସ୍ମାର୍ଟ, ଦକ୍ଷ ଓ ଆଧୁନିକ କରିବା ଲକ୍ଷ୍ୟ ନେଇ ଓସୁର ଏହି ପଦକ୍ଷେପ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଲେଖିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ଭିଡିଓଗ୍ରାଫର ମାନସ ସିଂଙ୍କ ସହିତ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।